ନମସ୍କାର। ମୁଁ ସକାଳୁ ସକାଳୁ ରେଡ଼ି ହେଇକି ମୁଁ ମୋ ରୋଷେଇ ଘରକୁ ଚାଲି ଆସିଛି, କାହିଁକିନା ମୋତେ ମୋ ଲଞ୍ଚ ବକ୍ସ ରେଡ଼ି କରିବାର ଥିଲା। ଏଇଠି ଅଲରେଡ଼ି ଚାଉଳ ମୁଁ ବସେଇ ଦେଇଛି। ତ ଏଇଠି ଦେଖନ୍ତୁ, ବହୁତ ଅଳ୍ପ ତେଲ ବି ନେଇଛି। ସେଇଟା ତାତିଗଲା ପରେ ତା ଦେହରେ କଟା ହେଇଥିବା ପିଆଜ, କ୍ୟାପ୍ସିକମ୍, ପନିର ୟାକୁ ଟିକେ ଫ୍ରାଏ କରିଦେବା। ଏବେ ୟା ଦେହରେ ସ୍ୱାଦ ଅନୁସାରେ ଆବଶ୍ୟକ ଯେତିକି ଦରକାର ଆପଣ ଲୁଣ ପକାଇବେ। ତାପରେ ଭିନେଗାର ପକାଇବେ, ପୁରା ଟି ସ୍ପୁନ୍ ପକାଇବେ, ବେଶୀ ପକାଇବେନି, କାହିଁକିନା ମୁଁ ଏଇଟା ବହୁତ କମ୍ କ୍ୱାଣ୍ଟିଟିର ବନାଉଛି ରାଇସ୍। ତ ତାପରେ ସୋୟା ସସ୍ କିଛି ପକାଇଦେବା। ତାପରେ ଏବେ ଦେଖନ୍ତୁ, ଅଲରେଡ଼ି ଭାତଟା ହେଇସାରିଲାଣି। ତ ଭାତକୁ ମୁଁ ପକାଇଲି। ମୁଁ ଅଳ୍ପ ଟିକେ ପାଣି ଜାଣିକି ରଖିଥିଲି। ଆପଣ ପୁରା ଡ୍ରାଏ କରିକି ଭାତଟାକୁ ଭଲକିନି ପୁରା ଗାଳିକି ଆପଣ ଭାତଟା ପକାଇ ପାରିବେ। ନହେଲେ ଯଦି ରାତିର ଲେଫ୍ଟ ଓଭର ରାଇସ୍ ବି ଯଦି ରହିଯାଇଥିବ, ତ ସେଇଟା ବି ଆପଣ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଫ୍ରାଏଡ଼୍ ରାଇସ୍ର ମସଲା ରଖିଛି, ସେଇଟା ବି ଟିକେ ପକାଇଦେବି ଆଉ ବ୍ଲାକ୍ ପେପର୍ ବି କିଛି ପକାଇଛି। ତ ଏମିତି କରିକି ତାକୁ ମୁଁ ଭଲସେ ଆଉ ଟିକେ ଫ୍ରାଏ କରିଦେବି। ଆଉ ଯେଉଁ ପାଣିଟା ଯେଉଁ ଅଛି ନା, ସେଇଟା ଏତେ ରହିବନି, ସେଇଟା ଅଟୋମେଟିକ୍ ଭେଦିଯିବ। ମୁଁ ଏଇଥିପାଇଁ ରଖିଛି, କାହିଁକିନା ମୋର ଲଞ୍ଚ ଖାଇଲା ବେଳକୁ ଆହୁରି ଅଛି, ପୁରା 3-4 ଘଣ୍ଟା ଆହୁରି ସମୟ ଅଛି, ଯେଉଁଟାକି ସେଇଟା ସେ ପୁରା ଭେଦିକି ବଢ଼ିଆ କିନି ହେଇଥିବ, ଯେଉଁଟାକି ବେଶୀ ମାନେ ଏକ୍ସଟ୍ରିମ୍ ଡ୍ରାଏ ବି ଲାଗିବନି ଖାଇବାକୁ। କାହିଁକିନା ୟା ସାଙ୍ଗରେ ମୁଁ କିଛି ତରକାରୀ ନେବିନି, ଜଷ୍ଟ ଗୋଟେ ସିମ୍ପଲ୍ ଦହି ରାଇତା ଟାଇପ୍ର ନେବି। ତ ଦେଖିପାରୁଥିବେ, ଦହି ଅଛି ଆଉ ଟିକେ ଲୁଣ ପକାଇଦେଲି। ଆଉ ମୋ ପାଖରେ ପୁଦିନା ଆଉ ଧନିଆର ପେଷ୍ଟ ଅଛି, ତ ଏଇଟା ମୁଁ ସେଇଟାକୁ ପକାଇଲି, ରେଡ଼ିମେଡ଼୍ ପେଷ୍ଟ ଏଇଟା। ମୋତେ ଏମିତି ପ୍ଲେନ୍ ଖାଇବାକୁ ବହୁତ ଭଲ ଲାଗେ, ତ ମୁଁ ଏମିତି ଟାଇପ୍ର ବନେଇଛି। ତ ରେସିପି କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।